ବ୍ରିଟିଶମାନେ କାହିଁକି ଭାରତ ଛାଡ଼ିଥିଲେ? ବ୍ରିଟିଶମାନେ ଭାରତ ଛାଡ଼ିବାର ଗୋଟେ କାରଣ ଥିଲା, ସେମାନେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଇଂଲିଶ ଶୁଣି ଦିଅନ୍ତି, ସେ ଶୁଣିଲା ପରେ କହିଲେ, ନା ସାର୍, ଆମ ଭାଷାଟା ଏମିତି ହେଲା କହିକି ପଳେଇଲେ। ମାନେ you can cross check that, you can see his English and you can feel whatever I am saying is true or false. You can see that. ଭାଇ, ଯେଉଁ ଇଂରାଜୀ କହୁଛନ୍ତି ଭାଇ, କି ଇଂରାଜୀର ପୁରା ଧଜ୍ଜା ଉଡ଼େଇ ଦେଉଛନ୍ତି, କି ଭାଷା! ତେଣୁ ଏଗୁଡ଼ା ସବୁ ଗୋଟେ ବଦ୍ଧ ପାଗଳାମି। ଏଇ ବଦ୍ଧ ପାଗଳାମି ଯୋଗୁଁ ଏମିତି ହେଇଛି। ସିଏ କ'ଣଟେ କରୁଥିଲେ, କାହାର ଅନୁଦାନ କ'ଣ କରିଛନ୍ତି ସେ ଆଗେ ଦେଉନାହାନ୍ତି ଡାଟାଟା। ଯେତେବେଳେ ଥିଲେ ବିଧାୟକ ଇଏରେ କ'ଣ ଅନୁଦାନ ଦେଇଛନ୍ତି, ଆଗେ ଏଇଟା ଡାଟା ଦିଅନ୍ତୁ। ସିଏ ମିଛ, ସମାଜ ସେବା କଥା ମିଛ। ଯଦି ସିଏ ଜଣେ ବିଧାୟକ ଯଦି ସମାଜ ସେବା କରୁଛନ୍ତି, ତାହେଲେ ଇନ୍ଦ୍ରାକ୍ଷୀ ମଦ, ଗୋଟେ ମଦ ମାଫିଆ, ଇନ୍ଦ୍ରାକ୍ଷୀ ମଦ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ, ତାଙ୍କ ଆକାଉଣ୍ଟକୁ ପଇସା ଦେଉଛି କାହିଁକି? ସେଟା ଆମ ଓଡ଼ିଆ ଲୋକ ସେମିତି ନୁହନ୍ତି। ଆମ ଓଡ଼ିଆ ଲୋକ ଗୀତା ପଢ଼ିଛନ୍ତି। ଗୀତାରେ କ'ଣ କୁହାହେଇଛି? ଗୀତାରେ କୁହାହେଇଛି, ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ଦୁଃଖରେ ରାଗ, ଦୁଃଖରେ ଦୁଃଖେଷ୍ୱନୁଦ୍ବିଗ୍ନ, ଦୁଃଖରେ ନିରୁଦ୍ବିଗ୍ନ, ସୁଖରେ ବିଗତ ସ୍ପୃହ ଏବଂ ବିତ ରାଗ ଅର୍ଥ ପଳେଇଛି, ରାଗ ଭୟ କ୍ରୋଧ ଯାହାର ପଳେଇଛି ସେ ସ୍ଥିତଧୀ। ତେଣୁ ପାୱାର ଥିଲେ ଯାହା, ପାୱାର ନଥିଲେ ସେ। ଆମେ ସାଧାରଣ ଲୋକ, ଆମର ଭାଇ କ'ଣ ଯାଏ ଆସେ? ଆମର କ୍ଷମତା ଥିଲେ ଯାହା, କ୍ଷମତା ନଥିଲେ ସେୟା। ଆମର ପଖାଳ ଆମ୍ବୁଲ ଜିନ୍ଦାବାଦ।